Welcome back to my channel. I hope ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। Happy Sunday. ମୁଁ ଅଛି, ବ୍ୟାକଗ୍ରାଉଣ୍ଡରୁ ଦେଖିପାରୁଥିବେ, ମୁଁ ଅଛି ଆମ ନ୍ୟୁ ଘରେ। ତ ମୁଁ ଆସିଛି କ୍ଷୀର ଉତରିବା ପାଇଁ। ତ ଷ୍ଟାର୍ଟିଂରୁ ମୁଁ ବ୍ଲଗ୍ ବନେଇ ପାରିଲିନି, ସରି। ମୁଁ ବହୁତ ହଡ଼ବଡ଼ିରେ ଥିଲି। ଆଉ ବାଇଦ ମୁଁ ଆଜି ଲାଗୁଛି ବେଞ୍ଜି ବେଞ୍ଜି ଟାଇପ୍ର ଲାଗୁଥିବି। ତ ମୁଁ ହେୟାର ୱାଶ୍ କରିକି, ଗାଧେଇକି, ରେଡ଼ି ହେଇକି ଆସିଲି କ୍ଷୀର ଉତରିବା ପାଇଁ। ତ ମୁଁ ଦେଖାଉଛି, ମୁଁ ପୂଜା କରିଲି, ମାନେ ଚୁଲାରେ ପୂଜା କରି, ମାନେ ଚୁଲି ରଖିବା ପାଇଁ ପୂଜା କଲି। ଆଉ ଏଇଠି କନେକ୍ସନ୍ର ପ୍ରୋବ୍ଲେମ୍ ଅଛି, ଯେଉଁଟାକି ରିପେୟାର କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ଏଠି କନେକ୍ସନ୍ରେ ମୁଁ ଏଇଠି କ୍ଷୀର ଉତରଉଛି ଟିକେ। କ୍ଷୀରଟା ମୁଁ ଭାବିଛି ଯେ କ୍ଷୀରଟା ଗରମ ହେଇ ଆସିଲେ ମୁଁ ପୁରା ସେଇଠିକି ନେଇଯିବି। ଏଇଠି ବି ଏଇ ଯେଉଁ ହୋଲ୍ଡର ଅଛି, ଏଠି ବି ହେଲାନି। ତ ଦେନ୍ ମୁଁ ଏବେ କ'ଣ କରିବି, କ୍ଷୀର ଉତରେଇ ସାରିଲା ପରେ ଆପଣଙ୍କୁ ଠାକୁର ଘରର ଦେଖାଉଛି। ତ ଏଠି ମୋର କ୍ଷୀର ଉତରି ଆସିଲା, ମୁଁ ବର୍ତ୍ତମାନ ବନ୍ଦ କରିଦେଉଛି। ଏଠି ମୋର କ୍ଷୀର ଉତରି ଗଲା, ଦେଖିପାରୁଥିବେ। ତ I wish ଏ ଘର ଆମ ପାଇଁ ଲକି ହଉ ଆଉ ସବୁକିଛି ଠିକ୍ ହଉ। ତ ମୁଁ ଚାହୁଁଛି ଆପଣମାନେ ସମସ୍ତଙ୍କର ବ୍ଲେସିଂସ୍ ଆଉ ୱିଶ୍ ଯେମିତି ସବୁ ହଉ, ଠିକ୍ଠାକ୍ ରହୁ। ତ ଇଏ ହେଉଛି ଏଠିକା ଘରର ଠାକୁର ପୂଜା ଘର। ଏଇଟା ମୁଁ ଏମିତି ପୂଜା ନେଇକି, ମାନେ ଠାକୁରଙ୍କୁ ନେଇକି ସଜେଇକି ମୁଁ ଏମିତି ପୂଜା କରିଦେଇଛି। ଯାହା ଯେତିକି ମୋତେ ଜଣା ଅଛି, ମୁଁ ଯେତିକି ବି ଜାଣିଛି, ମୁଁ ଯେମିତି ଡେଲି ପୂଜା କରେ, ମୁଁ ସେମିତି ହିଁ ପୂଜା କରିଦେଇଛି। ମୋତେ ବେଶୀ କିଛି ଜଣା ନାହିଁ ଆଉ ଏମିତି ପୂଜା କରିଦେଇଛି, ଦେଖିପାରୁଥିବେ। ତ ବାହାରୁ ମୁଁ ଏମିତି ଆମ୍ବ ପତ୍ର ଲଗେଇକି, ଏମିତି ସ୍ୱସ୍ତିକ ଚିହ୍ନ ବନେଇକି ମୁଁ ଘରକୁ ଏଣ୍ଟ୍ରି କରିଛି। ଆଉ ଏଠି ମୁଁ ନଡ଼ିଆ ଭାଙ୍ଗିକି ଘରକୁ ଏଣ୍ଟ୍ରି କରିଛି। ଏଇଟା ହେଉଛି ରୋଷେଇ ଘର। ରୋଷେଇ ଘରରେ ବି ମୁଁ ସେମ୍ ଏମିତି ହିଁ ଆମ୍ବ ପତ୍ର ଲଗେଇକି, ସ୍ୱସ୍ତିକ ଚିହ୍ନ ବନେଇକି ଏଣ୍ଟ୍ରି। ଏଇଟା ହେଉଛି ପୂଜା ଘରର ଭ୍ୟୁ। ପୂଜା ଘରେ ବି ମୁଁ ଏମିତି ଆମ୍ବ ପତ୍ର ଲଗେଇଛି। ଏଠି ଏମିତି ଠାକୁରଙ୍କୁ ଦେଖିପାରୁଥିବେ। ତ ମୁଁ ଏଠି ଏମିତି ବାହାରେ ବି ଦୀପ ଲଗେଇଦେଲି। ଆଉ ଘର ମୋର ସବୁ କାମ ସରିଲା, ପୂଜା ବି କରିବା ସରିଗଲା। ମୁଁ ଖାଇନି ବି କିଛି। ତ ମୁଁ ଯିବି ଏବେ ଖାଇବି। ଆଉ ଖାଇବା ପରର ପ୍ଲାନିଂ କ'ଣ ଅଛି, ପ୍ୟାକିଂ କରିବି ୟା ଦେଖିବି ପ୍ଲାନିଂ କ'ଣ ଅଛି, ଆଉ ଦେଖିକି ଆପଣଙ୍କୁ ମୁଁ ନିଶ୍ଚୟ ଜଣାଉଛି। ତ ମୁଁ ଅଛି ଏବେ ସାଉଥ୍ ଇଣ୍ଡିଆ ସପିଂ ମଲ୍ରେ। ଆକ୍ଚୁଆଲି ମୁଁ କିଛି ସପିଂ କରିବା ପାଇଁ ଆସିନି। ମୁଁ ଆସିଛି ଆମର ଗୋଟେ ଦିଦି ସାଙ୍ଗରେ, ତାଙ୍କର ବାହାଘର ଅଛି, ସପିଂ କରିବା ପାଇଁ। ତ ମୋର ନୂଆ ଘରର ପୂଜା ସବୁ ସରିଗଲା। ମୁଁ ଲଞ୍ଚ ବଗେରା ସବୁ କଲା ପରେ ମୁଁ ଏବେ ବାହାରକୁ ଆସିଛି। ଯେମିତି କହୁଥିଲି, ମୁଁ ସାଉଥ୍ ଇଣ୍ଡିଆ ଆସିଛି। ବହୁତ କିଛି ସପିଂ କଲୁ ଆଉ ବହୁତ କିଛି ସପିଂ ହେଇଛି, ବଟ୍ ମୋର କିଛି ନାହିଁ। ମୁଁ ମାତ୍ର ଓନ୍ଲି ତିନିଟା ଜିନିଷ ନେଇକି ଆସିଛି। ଆଉ ଯିଏ ମୋ ସହିତ ଦିଦି ଆସିଥିଲେ ନା, ସିଏ ତାଙ୍କ ସହିତ ବହୁତ, ମାନେ ବହୁତ ଗୁଡ଼ାଏ କିଣିଛନ୍ତି, ଯେହେତୁ ତାଙ୍କର କାହାର ବାହାଘର ଅଛି। ସୋ ମୁଁ ଘରକୁ ଗଲେ ଦେଖେଇବି ମୁଁ କ'ଣ ନେଇକି ଆସିଛି। ତ ଏବେ ବାଜିଛି 9ଟା, 9:30। ତ ମୋର ସପିଂ ସରିଗଲା, ମୁଁ ଏବେ ଘରକୁ ଆସିଛି। ଆଉ ଅବଶ୍ୟ ମୁଁ ବେଶୀ କିଛି ଜିନିଷ କିଣିନି, ମୁଁ ଓନ୍ଲି ୱାନ୍, ଟୁ, ତିନିଟା, ଥ୍ରୀଟା ଜିନିଷ କିଣିଛି। ତ ମୁଁ ଦେଖାଉଛି ମୁଁ କ'ଣ ଆଣିଛି। ତ ମୁଁ ଏଠି ନେଇକି ଆସିଛି କଲର୍ ବାଲା ନାଇଟ୍ ସୁଟ୍। ଏଇଟା ହେଉଛି 1595, two pieces, 1+1। ତ ଆପଣ ଚାହିଁଲେ ମାନେ ସିଙ୍ଗଲ୍ ବି ନେଇ ଆସି ହେବ, ବଟ୍ ସେମାନେ ମାନେ ମନା କରୁଥିଲେ କି ନାଇଁ, ନେଇକି ଆସି ପାରିବେନି। ତ ମୁଁ ଏଇଟା ନେଇକି ଆସିଛି। ଏଇଟା ହେଉଛି ବାନିଆନ୍ କ୍ଲଥ୍ର, ମାନେ ବାନିଆନ୍ କ୍ଲଥ୍ର କପଡ଼ାଟା, ଆଉ ଭଲ ଅଛି ମାନେ ଦେଖିବାକୁ। ଏଇଟା ହେଉଛି, ମାନେ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଜଗିଂ ପାଇଁ, ଟ୍ରାକିଂ ପାଇଁ, ଟ୍ରାଭେଲିଂ, ହୋମ୍ ୱେର୍, ଜିମ୍, ଏଇଟା ସବୁ ମେଡ଼୍ ଇନ୍ ଇଣ୍ଡିଆ। ମୁଁ ୟାର ଆଉ ଗୋଟେ ବି ନେଇକି ଆସିଛି, ଦେଖାଉଛି। ଏଇଟା ହେଉଛି ଆଉ ଗୋଟେ ସେମ୍। ଏଇଟା କି ୟାର କଷ୍ଟ କିନ୍ତୁ ହେଉଛି 1495। ଇଏ ବି ଟୁ ପିସେସ୍। ମୁଁ ୟାର ସିଙ୍ଗଲ୍ ଆଉ ତାର ସିଙ୍ଗଲ୍ ନେଇକି ଆସିଲି, ତ ମୋତେ 700 ଚେଞ୍ଜ ସମଥିଙ୍ଗ କେତେ ଆସିଲା। ଆଉ ଇଏ ସେମ୍, ତାର କପଡ଼ାଟା ଟିକେ ଟିକେ ସ୍ମୁଥ୍ ଅଛି, ୟାର କପଡ଼ାଟା ଏତେ ସ୍ମୁଥ୍ ନାହିଁ। ଆଉ ଏଇଟା ହେଉଛି ଏମିତି କଲର୍ ୟାର। ଆସିଛି palazzo set, means kurti with palazzo pant. ଆର ଡିଜାଇନଟା ଏମିତି ହେଉଛି, ଅନିଅନ୍ କଲର୍।
ନେକ୍ ଡିଜାଇନଟା ହେଉଛି ଏମିତି। ଏସବୁ ଏବେ ଅଫର୍ରେ ମାନେ ଅଫର୍ ଲାଗିଥିଲା। ତ ଇଏ ହେଉଛି 995ରେ କୁର୍ତ୍ତୀ and pant palazzo. South India shopping ମଲ୍ରୁ ମୁଁ ନେଇକି ଆସିଥିଲି। ଆ ଭିତରୁ କେଉଁଟା ବେଶୀ ଭଲ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ସେଇଟା ପିନ୍ଧିକି ଫଟୋ ସେୟାର କରିବି। ମୋର ଯଦି ଏ ଛୋଟ ଭିଡ଼ିଓଟା, ମୋ ଗୃହ ପ୍ରବେଶମ ଆଉ ସପିଂ, ଯଦି ଆପଣଙ୍କୁ ମୋର ଏ ଛୋଟ କୁନି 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 ଭିଡ଼ିଓଟା ଯଦି ଭଲ ଲାଗିଛି, ଜମା ବି ଭୁଲିବେନି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thanks for watching.